କଟକରେ କଂଗ୍ରେସ ମାରିବ ବାଜି। ଉଭୟ ଲୋକସଭା ଓ ବିଧାନସଭା ଆସନରେ ବାଜିମାତ କରିବ କଂଗ୍ରେସ। ଏନେଇ ଆଜି କର୍ମୀ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଛି କଟକ କଂଗ୍ରେସ। କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ସମେତ ବାରବାଟୀ ନିର୍ବାଚନ ମଣ୍ଡଳୀର ସୋଫିଆ ଫିରଦୋସ, ଚୌଦ୍ୱାରର ମୀରା ମଲ୍ଲିକ, ସଦର ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ର ଗୋଛାୟତ ବିଧାନସଭା ଆସନ ପ୍ରାର୍ଥୀ ଏହି ବୈଠକରେ ଯୋଗ ଦେଇଥିଲେ। କଟକରେ କିପରି ଦଳ ବିଜୟୀ ହେବ, ସେ ନେଇ ସମସ୍ତଙ୍କୁ ଗୁରୁମନ୍ତ୍ର ଫୁଙ୍କିଥିଲେ ଭେଟରାନ କଂଗ୍ରେସ ନେତା ମହମ୍ମଦ ମୋକିମ। ଏହି ବୈଠକରେ ସୁରେଶ ମହାପାତ୍ର କହିଥିଲେ ଯେ ରାଜ୍ୟରେ ଦୀର୍ଘ ବର୍ଷ ଧରି ଚାଲିଛି ଏକ ଅପାରଗ ଶାସନ, ଯେଉଁଠି ବିକାଶ ନାଁରେ ବିନାଶ ହେଉଛି। ପ୍ରଗତି ନାଁରେ ସବୁଠୁ ପଛୁଆ ରାଜ୍ୟ ଭାବରେ ଆମ ରାଜ୍ୟକୁ ଗଢ଼ି ତୋଳି ସାରିଲେଣି ରାଜ୍ୟର ବିଜେଡି ସରକାର। ଏହା ବ୍ୟତୀତ ଓଡ଼ିଶାରେ ତାମିଲ ଶାସନ ଜାରି ରହିଛି। ନା ମୁଖ୍ୟମନ୍ତ୍ରୀ ଠିକ ଭାବରେ ଓଡ଼ିଆ କହିପାରିଲେ, ନା ଲେଖିପାରିଲେ। ଏଠି ଅସ୍ମିତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ କଟକବାସୀ ଏହାର ଉତ୍ତର ମେ 25 ତାରିଖରେ ଦେବେ। ଆଉ ଆସନ୍ତା ଜୁନ 4 ତାରିଖରେ କଟକ ସମେତ ଓଡ଼ିଶାରେ କଂଗ୍ରେସ ଶାସନ ଆରମ୍ଭ ହେବ, ଏଥିରେ ଦୁଇ ମତ ନାହିଁ ବୋଲି କହିଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ।
ବହୁତ ଭଲ ରହିଛି। ଯୁଆଡ଼େ ଯାଉଛି ସବୁ ମୁରବୀମାନଙ୍କର, ଗୁରୁଜନମାନଙ୍କର ବହୁତ ଆଶୀର୍ବାଦ ମିଳୁଛି। ଯୁବବନ୍ଧୁମାନେ ବହୁତ ଆଗ୍ରହରେ ଅଛନ୍ତି ଆଉ ମହିଳାମାନଙ୍କର ଉତ୍ସାହିତ। ତ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ ଟଚ୍ କରୁଛୁ ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ଲାଇକ୍ ଆମ ଭିତରେ ତ ପୁରା ଜୋଶ ଭର୍ତ୍ତି ହେଇଯାଇଛି ଲୋକଙ୍କ ସେବା କରିବା ପାଇଁ। ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ବି ଚାହିଁଲେ ବାହାରୁ ଗୋଟେ ଷ୍ଟାର ନେଇକି ପଳେଇ ଆସିବୁ, କିନ୍ତୁ ସେ ଷ୍ଟାର ଏବେ ଆସିବ, କାଲି ପଳେଇବ। ତ ଆମର ଦାୟିତ୍ୱ ସେସବୁ ଜିନିଷ ନ କରିକି ବରଂ ଆମେ ଡାଇରେକ୍ଟଲି ଆମର ଭିଜନ, ଆମର ଯାହା କାର୍ଯ୍ୟକ୍ରମ, ତାକୁ ନେଇକି ପ୍ରତ୍ୟେକ ଘରେ ଆମେ ପହଞ୍ଚୁଛୁ। ଆମର ପୁରୁଣା କାମର ରିପୋର୍ଟ କାର୍ଡ଼ ନେଇକି ପହଞ୍ଚୁଛୁ, ତାକି ଲୋକମାନେ ନିଜେ ଜାଣିବେ, ନିଜେ ପରଖିବେ। କାରଣ ଲୋକମାନେ ମୋ ସାଙ୍ଗରେ କାମ କରିବେ। ସେ ଷ୍ଟାର କ୍ୟାମ୍ପେନର କି ବଲିଉଡ଼ ହଉ କି ହଲିଉଡ଼ରୁ କିଏ ବି ଆସିଗଲେ, ସେ ତାଙ୍କ ସାଙ୍ଗରେ କାମ କରିବେ ନାହିଁ। ତ କଟକବାସୀ ହେଉଛନ୍ତି ଅଲଗା ପ୍ରକାରର। ବାରବାଟୀ କନଷ୍ଟିଚୁଏନ୍ସି ସ୍ପେଶାଲି, ଏଠି ବହୁତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ଚାହାନ୍ତି ଡିରେକ୍ଟ କ୍ୟାଣ୍ଡିଡେଟ୍ କେମିତି ଅଛି ତାକୁ ପରଖିବେ, ତାକୁ ଜାଣିବେ, ତାକୁ ଭଲ ଭାବରେ ଆଲୋଚନା କରିବେ, ତାପରେ ଯାଇକି ସେମାନେ ବାଛିବେ। ଯାହା ଯାହା କାର୍ଯ୍ୟକ୍ରମ ବାପା ଆରମ୍ଭ କରିଦେଇଥିଲେ, ସେ ସବୁ କାର୍ଯ୍ୟକ୍ରମକୁ ସରେଇବାର ଅଛି। ଯେମିତି ଆପଣ ଜାଣିଛନ୍ତି, ପେଟନାଳ କାମ ଆରମ୍ଭ ହେଇଯାଇଛି, କାଫି ବକ୍ସ ଡ୍ରେନ୍ର କାମ ବି ସାଙ୍କସନ୍ ହେଇଯାଇଛି। ସେଇଭଳି ଭାବରେ ପ୍ରତ୍ୟେକ ଜାଗାର ରିକ୍ୱାରମେଣ୍ଟ ବହୁତ ଅଲଗା ଅଲଗା ଅଛି। ସିଡିଏରେ ଆପଣ ପଳେଇବେ, ସିଡିଏରେ ଗୋଟେ ସ୍ପୋର୍ଟସ ସେଣ୍ଟର ରିକ୍ୱାରମେଣ୍ଟ ଅଛି, କଲ୍ୟାଣ ମଣ୍ଡପର ରିକ୍ୱାରମେଣ୍ଟ ଅଛି, ସିନିୟର ସିଟିଜେନଙ୍କ ପାଇଁ ଲାଇବ୍ରେରୀ ରିକ୍ୱାରମେଣ୍ଟ ଅଛି। ସିମିଲାରଲି ସାହିରେ ରିକ୍ୱାରମେଣ୍ଟ ବହୁତ ଅଲଗା ଅଛି। କିନ୍ତୁ ଯେହେତୁ ଗୋଟେ ମହିଳା, ତ ଗୋଟେ ଫିଲିଗ୍ରି ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା। ରୂପା ତାରକସି କାମକୁ କେମିତି ହବ୍ ଗୋଟେ ତିଆରି କରିପାରିବା, ସେ ହବ୍ରେ ବହୁତ ଲୋକ ପ୍ରମୋସନ୍ ପାଇବେ, ସରି, ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାର ପାଇବେ, ତାକି ତାକୁ ଭଲ ଭାବରେ ଆମେ ପ୍ରମୋଟ୍ କରିକି ସବୁ କୋଣକୁ ପହଞ୍ଚେଇ ପାରିବୁ। ତା ସାଙ୍ଗରେ ଗୋଟେ ନୂତନ ଗ୍ରୀନ୍ ସିଟି ହିସାବରେ ଗଢ଼ିବାର ଇଚ୍ଛା ଅଛି କଟକକୁ, ଯାହା ପାଇଁ ଆମେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ଆଣ୍ଡ ଯେହେତୁ ଏତେ ଯୁବମାନେ ଅଛନ୍ତି, ତ ଯୁବ ବନ୍ଧୁମାନଙ୍କ ପାଇଁ ଗୋଟେ sports centre, indoor, outdoor both, ତା ପାଇଁ ବି ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ତା ସାଙ୍ଗରେ ଗୋଟେ ଭଲ ଜିନିଷ ସାମ୍ନାକୁ ଆସିଛି। ଆମର ଯେଉଁ ହସ୍ପିଟାଲ, ସିଟି ହସ୍ପିଟାଲ ଆଉ ଶିଶୁ ଭବନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସୁପର ସ୍ପେଶାଲିଟି ହେବା ପାଇଁ, ତା ସାଙ୍ଗରେ ଆବଶ୍ୟକତା ଅଛି ପ୍ରତ୍ୟେକ ୱାର୍ଡ଼ରେ ଗୋଟେ କମ୍ୟୁନିଟି ହସ୍ପିଟାଲ ସେଣ୍ଟର୍ସ, ତାକି ଲୋକମାନେ ଏମର୍ଜେନ୍ସିରେ ସେଇଠି ପହଞ୍ଚି ପାରିବେ। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆମେ ଯେଉଁଟାକି ନେବୁ। ତ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଯେହେତୁ ବାପାଙ୍କର ଅଭିଜ୍ଞତା ରହିଛି, ପ୍ଲସ୍ ମୋର ଗୋଟେ ଯୁବ ଆଣ୍ଡ ମହିଳା ହିସାବରେ ବି ମୋର ବି ଇଚ୍ଛା ଶକ୍ତି ଅଛି ଆଣ୍ଡ ମୁଁ ଚାହୁଁଛି କି କଟକ ପାଇଁ ଲଢ଼ିବା ପାଇଁ, କରିବା ପାଇଁ, ବହୁତ ସାରା କାର୍ଯ୍ୟକ୍ରମ କରିବାର ଅଛି। ତ ତା ପାଇଁ ଆମେ ସବୁ ଲାଗି ପଡ଼ିଛୁ। ବହୁତ ଡିଫରେନ୍ସ ଅଛି, because 2019ରେ ଆମେ ବହୁତ ଛୋଟ ଛୋଟ ଗ୍ରୁପରେ, ସେତେବେଳେ ଲୋକଙ୍କୁ ବହୁତ କନଭିନ୍ସ କରିବାକୁ ପଡ଼ୁଥିଲା କି ଆପଣ ଥରେ ଦେଖନ୍ତୁ, ଥରେ ଗୋଟେ ମୌକା ଦିଅନ୍ତୁ, ଦେଖନ୍ତୁ, ଗୋଟେ କଟକୀକୁ ଆଣନ୍ତୁ ଯିଏକି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥରକ ଯେତେବେଳେ ଆମେ ଯାଉଛୁ ଲୋକଙ୍କ ପାଖରେ, ପୁରା ପ୍ରିପେୟାର୍ଡ ହେଇକି ଯାଉଛୁ ରିପୋର୍ଟ କାର୍ଡ଼ ସାଙ୍ଗରେ କି ଆପଣ ଯେଉଁ ବିଧାୟକ ନିର୍ବାଚିତ କରିଥିଲେ, ଦେଖନ୍ତୁ ସେ ରିପୋର୍ଟ କାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ଯାହା ଯାହା କାମ କରିଛନ୍ତି, ପାଖାପାଖି 12,000 ଫଙ୍କସନ୍ସ ଆଟେଣ୍ଡ କରିଛନ୍ତି 5 ବର୍ଷ ଭିତରେ, ମାନେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତ ସେଇ ସବୁ ଜିନିଷ ଯେବେ ନେଇକି ଯାଉଛୁ, ତ ଲୋକମାନେ ତାଙ୍କୁ ଜାଣିଛନ୍ତି, ତାଙ୍କୁ ବହୁତ ଗ୍ରହଣ କରୁଛନ୍ତି। ଆଉ ମୁଁ ମ୍ୟାକ୍ସିମମ୍ ଲୋକଙ୍କଠୁ ଏହା ଶୁଣୁଛି କି ନାଇଁ, ମୁକିମ ବାବୁ ଆମ ପାଇଁ ଥିଲେ, ତ ଆମେ ନିଶ୍ଚୟ ତାଙ୍କ ସାଙ୍ଗେ ରହିବୁ। ଆମକୁ ଦରକାର ସେମିତି ଲୋକ ଯିଏକି କଟକ ଗଳି କନ୍ଦି ଜାଣିଛି, କାର୍ଯ୍ୟକ୍ରମ କରିପାରିବ। ତ ମାହୋଲ ବହୁତ ଭଲ ଅଛି।
ଆଜି ଯେଉଁ କର୍ମୀ ସମ୍ମିଳନୀ ରହିଥିଲା, ଆମର କଟକ ଚୌଦ୍ୱାର, ବାରବାଟୀ କଟକ ଏବଂ ସଦରର ସମସ୍ତ ପ୍ରାର୍ଥୀମାନେ ଆମେ ଆସିଥିଲୁ ଏବଂ ମୁକିମ ଦାଦାଙ୍କ ନେତୃତ୍ୱରେ ମିଟିଂଟି ହେଇଥିଲା ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ରହିବ ସେ ବିଷୟରେ ସେ କିଛି ସୂଚନା ଦେଲେ। ଏବଂ ଆମେ ଯେତେ ଯେତେ ଲୋକଙ୍କ ସହିତ ମିଶୁଛୁ, ଏଥର ତ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଲୋକ ପରିବର୍ତ୍ତନ ଚାହିଁଲେଣି। ଲୋକ ଚାହିଁଲେଣି ଯେ କେମିତି ଆମେ ଯେଉଁ ପ୍ରାର୍ଥୀ ଆମ ପାଖରେ ରହିକି ଆମର କାମ ଆମର ସୁଖ ଦୁଃଖରେ ରହିବ, ଆମେ ତାକୁ ବାଛିବୁ। ଏବଂ ଯୁବପିଢ଼ିକୁ ବହୁତ ଲୋକ ସଂଖ୍ୟାରେ ଗ୍ରହଣ କରୁଛନ୍ତି ଆମକୁ। ସୋଫିଆ ଭଉଣୀ ହୁଅନ୍ତୁ, ମୁଁ ହୁଏ କି ଆମ ଭାଇ ରାମ ଭାଇ ହୁଅନ୍ତୁ, ଆମକୁ ଲୋକମାନଙ୍କର ସମର୍ଥନ ବହୁତ ମାତ୍ରାରେ ମିଳୁଛି ଏବଂ ଆମେ ଆଶାୟୀ, ପୂର୍ଣ୍ଣ ମାତ୍ରାରେ ଆଶାୟୀ ଯେ ନିଶ୍ଚିନ୍ତ ଭାବରେ ଆମେ ଏଇ ରଣ ଯେଉଁ ରହିଛି ବୈତରଣୀ ଆମେ ପାର କରିବୁ ଏବଂ ବିଜୟୀ ହେବୁ ନିଶ୍ଚିନ୍ତ।
କେବଳ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ରହିଛି ଏବଂ କଟକ ସଂସଦୀୟ କ୍ଷେତ୍ରର ମଧ୍ୟ 7ଟା ଯାକ ନିର୍ବାଚନ ମଣ୍ଡଳୀର ସ୍ଥିତି ବହୁତ ଭଲ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ କଂଗ୍ରେସର ଭଲ ଫଳପ୍ରଦ ହେବ। ନାଇଁ, ଆମେ ସବୁ କର୍ମୀମାନେ ତିନିଟି ଗୋଟି ସବୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଏଠି ଅଛନ୍ତି, ମୁଁ ମଧ୍ୟ ଏଠି ଅଛି। କର୍ମୀମାନେ କିପରି ଆଗକୁ ଦିନରେ ପ୍ରୋତ୍ସାହିତ ହେଇକି ବିଭିନ୍ନ ୱାର୍ଡ଼ରେ କାର୍ଯ୍ୟକ୍ରମ କରିବେ, ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବେ, ସେଇ ବିଷୟ ଆଲୋଚନା କରାଯିବ। ବର୍ତ୍ତମାନ ଏ କର୍ମୀ ସମ୍ମିଳନୀ ହେଲେ ଗୋଟିଏ ବୁଷ୍ଟ ନେଇ ସେମାନେ ସବୁ କର୍ମକ୍ଷେତ୍ରକୁ ଯିବେ ଏବଂ କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ କରାଯିବ, ରୋଡ଼ ଶୋ ମଧ୍ୟ ଆମର କରାଯିବ। ଆମର ଆହୁରି ମଧ୍ୟ 7 ଦିନ ଖଣ୍ଡେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ପାଣ୍ଡିଆନ କଲେ କି ଅମିତ ଶାହ କଲେ ତାର ପ୍ରଭାବ କିଛି କଟକରେ ପଡ଼ିବାର ନାହିଁ କି ଆସିବା ପାଇଁ ଯୋଜନା କରାଯାଉଛି। ଷ୍ଟାର ପ୍ରଚାର ପ୍ରିୟଙ୍କା ଗାନ୍ଧୀ ବି ଆସିପାରନ୍ତି, କାର୍ଯ୍ୟକ୍ରମ କରିପାରନ୍ତି। କଟକ ବାଲିଯାତ୍ରା ପଡ଼ିଆରେ ମିଟିଂ ହେଇପାରେ, ସେଥିପାଇଁ ଡେଟ୍ ତାରିଖ କରାଯାଉଛି, କରାଯାଇ ହେବ। କୌଣସି ପ୍ରକାର ପ୍ରଭାବ କଂଗ୍ରେସ ଦଳ ଭିତରେ ପଡ଼ିବନି। ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି। କଂଗ୍ରେସ ଗୋଟେ ବିରାଟ ବୃକ୍ଷ, ବଡ଼ ବଡ଼ ନେତାମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ତେଣୁ ଦଳ ଛାଡ଼ିବାଟାରେ କୌଣସି ପ୍ରଭାବ ପଡ଼ିବ କୌଣସି ଏମିତି ବହୁତ 100 ଜଣ ମୁଖପାତ୍ର ଅଛନ୍ତି, ଜଣେ କିଏ ଛାଡ଼ିଦେଲେ ତା ପ୍ରଭାବ ପଡ଼ିବ।